ଭାରତୀୟ ଦଳର ଲଜ୍ଜାଜନକ ପ୍ରଦର୍ଶନ ଜାରି, ଦ୍ୱିତୀୟ ଟି-20 ମୁକାବିଲାରେ ମାରିଲା ଚିତପଟାଙ୍ଗ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ରବିବାର ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ଟି-20ରେ ୱେଷ୍ଟଇଣ୍ଡିଜ୍ ପାଖରୁ ଧୂଳି ଚାଟିଛି ଟିମ୍ ଇଣ୍ଡିଆ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟି-20 ସିରିଜ୍ ଖେଳୁଥିବା ଭାରତୀୟ ଦଳର ଲଜ୍ଜାଜନକ ପ୍ରଦର୍ଶନ ଜାରି ରହିଛି। ରବିବାର ଗାୟାନାଠାରେ ଆୟୋଜିତ ହୋଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20 ମୁକାବିଲାରେ ଭାରତୀୟ ଦଳ 2 ୱିକେଟରେ ପରାସ୍ତ ହୋଇଛି। ଏହା ସହିତ ୱେଷ୍ଟଇଣ୍ଡିଜ୍ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0 ବ୍ୟବଧାନରେ ଆଗୁଆ ରହିଛି। ପ୍ରଥମେ ବ୍ୟାଟିଂ କରି ଧାର୍ଯ୍ୟ 20 ଓଭରରେ ଭାରତ 7 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ୱେଷ୍ଟଇଣ୍ଡିଜ୍ ଦଳ 7 ବଲ୍ ବାକି ଥାଇ 8 ୱିକେଟ୍ ହରାଇ 155 ରନ୍ ସଂଗ୍ରହ କରିଥିଲା। 152 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ୱେଷ୍ଟଇଣ୍ଡିଜ୍ ଦଳ 32 ରନରେ 3ଟି ୱିକେଟ୍ ହରାଇଥିଲା। ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ନିକୋଲାସ୍ ପୁରନ 76 ରନ୍ର ଏକ ବିଧ୍ୱଂସୀ ପାଳି ଖେଳିଥିଲେ। ପୁରନ ତାଙ୍କ 40ଟି ବଲରେ 6ଟି ଚୌକା ଏବଂ 4ଟି ଛକା ମାରି ଧମାକାଦାର ଅର୍ଦ୍ଧଶତକର ଏକ ଇନିଂସ ଖେଳିଥିଲେ ଏବଂ ଭାରତୀୟ ବ୍ୟାଟିଂ ଅର୍ଡରରେ ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା। ଭାରତର କେହି ବି ଭଲ ଇନିଂସ ଖେଳି ପାରିନଥିଲେ। କେବଳ ତିଲକ ବର୍ମା ଅର୍ଦ୍ଧଶତକ ହାସଲ କରିଥିଲେ, 51 ରନ୍ର ଇନିଂସ ଖେଳିଥିଲେ, ଯାହା ତାଙ୍କ ଜୀବନର ପ୍ରଥମ ଟି-20 ଅର୍ଦ୍ଧଶତକ ହୋଇଥିଲା। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।